ମନ୍ତ୍ରମୁଗ୍ଧ ଆଉ ଆମର ନେକ୍ସଟ ଫିଲ୍ମ ଏଇଟା। ଅଡ଼ିଏନ୍ସ ମାନେ ସମସ୍ତେ ବହୁତ ହି ସପୋର୍ଟ କରିଛନ୍ତି ଆମର ପ୍ରତି ସିନେମା, ୱେବ୍ ସିରିଜ୍କୁ। ଆଉ ଆଶା କରୁଛି କି ଏଇ ସିନେମାଟା ଗୋଟେ ଭିନ୍ନ ଧରଣର ସିନେମା, ମଲ୍ଟିପଲ୍ ଜନର, କମେଡ଼ି, ଫ୍ୟାଣ୍ଟାସି। ତ ଫ୍ରେଶ୍ ଷ୍ଟାରକାଷ୍ଟ ଅଛି, ସନୋଜ, ମନ୍ମୟ, ସାର୍ଥକ, ଭୂମିକା ଆଉ ସୂର୍ଯ୍ୟମୟୀ, ତାପରେ ଦୀପନ୍ୱିତ ଚୌଧୁରୀ, ଜୟପ୍ରକାଶ ଦାସ, ହରରଥ। ଆମ କୋର୍ ଟିମ୍ ସମାନ ଅଛି। ତ ଆଜ୍ ଯେମିତି କହିଲି କି କମେଡ଼ି ଜନର ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମମାନଙ୍କ ପାଇଁକି। ଅଲଗା ଜନର ଆଗରୁ ସବୁ ଟ୍ରାଏ କରିସାରିଛୁ। ବାସ୍ ଆଶା କରୁଛୁ କି ଲୋକମାନେ ଏଇଟା ଥିଏଟରକୁ ଆସିକି ଦେଖନ୍ତୁ ଆଉ ମନ୍ତ୍ରମୁଗ୍ଧ ହେଇକି ଯାଆନ୍ତୁ।
ଯେମିତି କହିଲେ କି ଗୁଡ଼ାଏ ଏକ୍ସପିରିଏନ୍ସ ସରିଛି, କିନ୍ତୁ ଏଇଟା ହେଉଛି ନୂଆ। କାହିଁକି ଏଇ ଟାଇପ୍ର ଏକ୍ସପେରିମେଣ୍ଟ ମନକୁ କାହିଁକି ଆସିଲା?
ଆମେ ପ୍ରତି ସିନେମା, ପ୍ରତି କଣ୍ଟେଣ୍ଟ ଯେଉଁଟା ବି କରୁ, ଆମେ ସବୁବେଳେ ଚେଷ୍ଟା କରୁ କ'ଣ ଗୋଟେ ଅଲଗା କରିବା ପାଇଁ, ମାନେ ବେସିକାଲି ଜନର ଅଲଗା କରିବା ପାଇଁକି। ପ୍ରତୀକ୍ଷା ଫ୍ୟାମିଲି ଡ୍ରାମା ଥିଲା, ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ କ୍ରାଇମ୍, କର୍ମ ସସ୍ପେନ୍ସ ଥ୍ରିଲର, ଏଥରକ ଏଇଟା କମେଡ଼ି। ତ ମୋତେ ସବୁବେଳେ ଅଲଗା ଅଲଗା ଜନର କରିବା ପାଇଁ ବହୁତ ପସନ୍ଦ। ଆଉ ଗୋଟେ ବି ଜନର ମଝିରେ ଅଛି, ସେଇଟା ରିଲିଜ୍ ହେଇନି, ବଟ୍ ହୋପଫୁଲି ମନ୍ତ୍ରମୁଗ୍ଧ ପରେ କରିବୁ। ସେଇଟା ହରର, ସେଇଟା ଦାହାନ, ଯେଉଁଟାକି ଆମେ କର୍ମ ଆଗରୁ ବି କରିଥିଲୁ। ତ ଅଡ଼ିଏନ୍ସ ମାନଙ୍କଠୁ ସବୁବେଳେ ସେଇ ସପୋର୍ଟ ମିଳି ଆସୁଛି, ଯେଉଁ ବି ଜନର ଆମେ କରୁ। କମେଡ଼ି ବହୁତ ଡିଫିକଲ୍ଟ, ମାନେ ଗୋଟେ ଡିଫିକଲ୍ଟ ଜନର, ମାନେ ଲୋକଙ୍କୁ ହସେଇବା ମୋ ହିସାବରେ ବହୁତ କଷ୍ଟ। ଫ୍ରେମ୍ରେ ଆମେ ଦେଖୁ ଯେତେବେଳେ, ଆମେ ଯେତେବେଳେ ସ୍କ୍ରିନ୍ରେ ଦେଖୁ ସେତେବେଳେ ହସ ଲାଗେ, ବଟ୍ କ୍ୟାମେରା ପଛର ହେଲା ଗୋଟେ ବହୁତ କଷ୍ଟ ଜିନିଷ। ତ ସେଇଟା ଏକ୍ସପେରିମେଣ୍ଟ ହିସାବରେ ଆମେ ନେଉଛୁ ଆଉ ବାକି ଦେଖାଯାଉ। ବହୁତ ଟ୍ୟାଲେଣ୍ଟେଡ଼ ୟଙ୍ଗ ଟିମ୍ ଅଛି ଆମର, ତ ହୋପଫୁଲି କାମ ଦେଉ।
ବିଗତ ଦିନରେ କପି ସିନେମାକୁ ବହୁତ ଗୁଡ଼ାଏ ବାଦ ବିବାଦ ଦେଖିବାକୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଟ୍ରେଣ୍ଡ ଆଗକୁ ଆଗକୁ ଆସି ତାଙ୍କର ତାର ସେ ଯେଉଁ କପି ଶବ୍ଦଟାକୁ ଲିଭିବାକୁ ବସିଲାଣି। କିନ୍ତୁ ଏବେ ଦିନକୁ ଦିନ ନୂଆ ନୂଆ ଟ୍ରେଣ୍ଡ ଆସୁଛି ସିନେମା, ଆପଣ ବି ଗୋଟେ ନୂଆ ଜନର ଏକ୍ସପେରିମେଣ୍ଟ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, କପି ବୋଲି ସେମିତି କିଛି ଜିନିଷ କହିବି କ'ଣ, ମାନେ ପ୍ରତି ଷ୍ଟୋରି କେଉଁଠୁ ନା କେଉଁଠୁ ସବୁବେଳେ ଇନ୍ସପାୟାର୍ଡ଼ ଥାଏ। ଯେକୌଣସି ସିନେମା ଆପଣ ଦେଖନ୍ତୁ, ସେମିତି ଦେଖିଲେ ସବୁ ତ ସିନେମା ରାମାୟଣ ମହାଭାରତ ଠାରୁ କପି। ସେଇଟା ଡିପେଣ୍ଡ କରେ କି ଆପଣ ତାକୁ ଏକ୍ଜିକ୍ୟୁଟ୍ କେଉଁ ଭଳିଆ କରୁଛନ୍ତି। ବଟ୍ ହଁ, ଗୋଟେ ପିରିୟଡ଼ ଥିଲା ଯେତେବେଳେ ପୁରା କପି ପେଷ୍ଟ ପିରିୟଡ଼ ଗୋଟେ ଚାଲିଥିଲା, ସମସ୍ତେ ବି ଜାଣିଛନ୍ତି। ବଟ୍ ସେଇଟା କେବଳ କାରଣ ନଥିଲା, ତାକୁ ଛାଡ଼ିକି ଅନ୍ୟ ବହୁତ ଗୁଡ଼ିଏ କାରଣ ଥିଲା ଯେଉଁଥିପାଇଁ ଇଣ୍ଡଷ୍ଟ୍ରି ମାନେ ସେତେ ମାନେ ଭଲ ସିନେମା ଆସୁନଥିଲା। ବଟ୍ ଏବେ ଲାଷ୍ଟ 4-5 ବର୍ଷ ଭିତରେ ବହୁତ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛେ ଆଉ ବହୁତ ଖୁସି ଲାଗୁଛି କି ଓଡ଼ିଆ ଲୋକ ଥିଏଟର୍ସକୁ ଆସିକି ଦେଖୁଛନ୍ତି ଆଉ ଇଣ୍ଡଷ୍ଟ୍ରି ଆଗକୁ ଏମିତି ଡେଭଲପ୍ କରିଥାଉ, କରୁଥାଉ। OTT ହଉ କି ଥିଏଟର ହଉ, ଦୁଇଟା ଅଲଗା ଡିଫରେନ୍ସ, ମାନେ ଦୁଇଟାକ ଅଲଗା ଏକ୍ସପିରିଏନ୍ସ। ତେଣୁ ଆମେ ଚେଷ୍ଟା କରୁଛୁ ଏଥରକ କମେଡ଼ି ୱେରେ ଲୋକଙ୍କୁ ଥିଏଟରରେ ଗୋଟେ ଅଲଗା ଏକ୍ସପିରିଏନ୍ସ ଦେବୁ।
ସିନେମାରେ ଓଡ଼ିଆ ଛୁଙ୍କ ରହିବ?
ନିହାତି, ଓଡ଼ିଆ ସିନେମା ମାନେ ଓଡ଼ିଆ ଛୁଙ୍କ ରହିବ ଆଉ ବହୁତ ବଢ଼ିଆ କାହାଣୀ। ମାନେ ମୁଁ ଆଉ ରୋଶନ ଏଇଟାକୁ ଲେଖିଥିଲୁ 2018 କି 19ରେ। ସେଇ ଟାଇମ୍ରେ ଆମେ ନୂଆ ନୂଆ ସିନେମା କରିବା ଶିଖୁଥିଲୁ କହିଲେ ଚଳିବ। ବଟ୍ 6-7 ବର୍ଷ ହେଇଗଲା ଯେତେବେଳେ ଆମକୁ ଆସିଲା କନଫିଡେନ୍ସ କି ନାଇଁ, ଏବେ ଆମେ ଏଇ ସିନେମାଟା ଏକ୍ଜିକ୍ୟୁଟ୍ କରିପାରିବା, ସେଥିପାଇଁ ଏବେ ଆମେ ପ୍ଲାନ୍ କରୁଛୁ କରିବା ପାଇଁ।